ଟିକାକୁ ନେଇ ରାଜନୀତି। ବିଜେପି କହୁଛି ମୋଦି ଟିକା, ବିଜେଡି କହୁଛି ନବୀନ ଟିକା। ବାଲେଶ୍ୱର ଗାନ୍ଧୀ ସ୍ମୃତି ଟିକାକରଣ କେନ୍ଦ୍ରରେ ମୋଦିଙ୍କର ଫଟୋ ନଥିବାରୁ ବିଜେପି କର୍ମୀଙ୍କର ପ୍ରତିବାଦ। ଅନୁଗୁଳ ଟିକାକରଣ କେନ୍ଦ୍ରରେ ଲାଗିଥିବା ନବୀନ ପୋଷ୍ଟର ଚିରିଦେଲେ ବିଜେପି କର୍ମୀ। ଉପାନ୍ତରେ କରୋନା ଟିକାକୁ ନେଇ ଗୁଜବ। ଟିକା ନେବା ପରେ ଜ୍ୱର ଆସି ଲୋକେ ଅସୁସ୍ଥ ହୋଇପଡୁଥିବା ଗୁଜବ ପ୍ରଚାର। ଭୟରେ ଟିକାକରଣ କେନ୍ଦ୍ରକୁ ଆସୁନାହାନ୍ତି ଉମରକୋଟର ଆଦିବାସୀ ଲୋକେ। ରାଜ୍ୟରେ ଚାଲିଛି ଟିକାକରଣର ବଡ଼ ଅଭିଯାନ। ଉଭୟ ପଞ୍ଜୀକରଣ ଏବଂ ବିନା ପଞ୍ଜୀକରଣରେ ଦିଆଯାଉଛି ଟିକା। 2000 କେନ୍ଦ୍ରରେ ଦିନକୁ 3 ଲକ୍ଷ ଟିକା ଦେବା ଲକ୍ଷ୍ୟ। ସେପଟେ 5% ତଳକୁ ଖସିଲା ରାଜ୍ୟର ସଂକ୍ରମଣ ହାର। ସରକାରୀ ସ୍କୁଲରେ ଅନଲାଇନରେ ପାଠପଢ଼ା ଆରମ୍ଭ। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସକାଳ 9ରୁ 10:30, ନବମ ଦଶମରେ 10ଟା 45ରୁ 1 ଯାଏଁ କ୍ଲାସ୍। ତଦାରଖ କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କଲେ ଇଣ୍ଟରନାଲ ଆସେସମେଣ୍ଟ ହୋଇ କରାଯିବ ଇ ମୂଲ୍ୟାୟନ। ସିରିଏଲ ସୁଟିଂ ପାଇଁ ଅନୁମତି ଦେବା ପାଇଁ ଟେଲି କଳାକାରଙ୍କର ଚେତାବନୀ। ସାମ୍ବାଦିକ ସମ୍ମିଳନୀ କରି କହିଲେ, ଜୁଲାଇ 1 ସୁଦ୍ଧା ଇଣ୍ଡୋର ସୁଟିଂକୁ ଦିଆଯାଉ ଅନୁମତି, ନହେଲେ ରାସ୍ତାକୁ ଓହ୍ଲାଇବୁ। ଦୁର୍ଦିନରେ କାଳ କାଟୁଛନ୍ତି କଳାକାର, ଟେକ୍ନିସିଆନ। ପୁଣି ଥରେ ସକ୍ରିୟ ହେଉଛନ୍ତି ସାରଥୀ ଭକ୍ତ। ବୃକ୍ଷରୋପଣ କରିବା ସହିତ ବାଣ୍ଟିଲେ ଖାଦ୍ୟ ଏବଂ ମାସ୍କ। କହିଲେ, 2013ରେ ସାରଥୀ କହିଥିଲେ ଦେଶରେ ଅମ୍ଳଜାନ ସଙ୍କଟ ଦେଖାଦେବ, ସେଥିପାଇଁ ଲଗାଉଛନ୍ତି ଗଛ। ଆଜି ସପ୍ତମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ଚଳିତ ବର୍ଷର ଥିମ୍ ସୁସ୍ଥତା ପାଇଁ ଯୋଗ। ପ୍ରଧାନମନ୍ତ୍ରୀ କହିଲେ, କରୋନା କାଳରେ ଯୋଗ ପାଇଁ ପରାମର୍ଶ ଦେଉଛନ୍ତି ଡାକ୍ତର। ସେପଟେ ଲଦାଖର 18,000 ଫୁଟ ଉଚ୍ଚରେ ଯବାନଙ୍କର ଯୋଗାଭ୍ୟାସ।